ଲାଗିଲା ବଡ଼ ଝଟକା। ହଠାତ୍ ଆହତ ହେଲେ ବଡ଼ ଖେଳାଳି। ଦଳରେ ସାମିଲ ହେଲେ ଏହି ନୂଆ ଖେଳାଳି। ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଶନିବାର ଅପରାହ୍ନରେ ବରୋଦା ବିସିଏ ଷ୍ଟାଡିୟମରେ ନେଟ୍ ଅଭ୍ୟାସ ସମୟରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଆହତ ହୋଇଛନ୍ତି। ବ୍ୟାଟିଂ କରୁଥିବା ସମୟରେ ପନ୍ତ ହଠାତ୍ ତାଙ୍କ ପେଟର ଡାହାଣ ପାର୍ଶ୍ୱରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିଥିଲେ, ଯାହାପରେ ତାଙ୍କୁ ତୁରନ୍ତ ପଡ଼ିଆରୁ ବାହାରକୁ ନିଆଯାଇଥିଲା। ଏହାପରେ ରିଷଭ ପନ୍ତଙ୍କର ତୁରନ୍ତ ଏମ୍ଆର୍ଆଇ ସ୍କାନ୍ ପାଇଁ ନିଆଯାଇଥିଲା। ବିସିସିଆଇର ଡାକ୍ତରୀ ଦଳ ଜଣେ ବିଶେଷଜ୍ଞଙ୍କ ସହିତ ତାଙ୍କର କ୍ଲିନିକାଲ ଏବଂ ରେଡିଓଲୋଜିକାଲ ରିପୋର୍ଟଗୁଡ଼ିକର ବିସ୍ତୃତ ବିଶ୍ଳେଷଣ କରିଥିଲେ। ଏହାପରେ ପନ୍ତଙ୍କୁ ଦିନିକିଆ ସିରିଜରୁ ସମ୍ପୂର୍ଣ୍ଣ ଭାବରେ ବାଦ୍ ଦିଆଯାଇଛି। ଏବେ ରିଷଭ ପନ୍ତଙ୍କ ସ୍ଥାନରେ ସିଲେକ୍ସନ କମିଟି ଯୁବ ୱିକେଟ୍ କିପର ଧ୍ରୁବ ଜୁରେଲଙ୍କୁ ଦଳରେ ସ୍ଥାନ ଦେଇଛି। ବିସିସିଆଇ ଅନୁଯାୟୀ ଜୁରେଲ ପୂର୍ବରୁ ଦଳରେ ଯୋଗ ଦେଇଛନ୍ତି ଏବଂ ସିରିଜ ପାଇଁ ଚୟନ ପାଇଁ ଉପଲବ୍ଧ ହେବେ। 24 ବର୍ଷୀୟ ଜୁରେଲ ଭାରତୀୟ ଦଳ ପାଇଁ ନଅଟି ଟେଷ୍ଟ ଏବଂ ଚାରୋଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଯଦିଓ ଧ୍ରୁବ ଜୁରେଲ ପର୍ଯ୍ୟନ୍ତ ତାଙ୍କର ଏକ ଦିବସ ଡେବ୍ୟୁ କରିନାହାନ୍ତି, ତଥାପି ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହୋଇଥିବା ୱାନ୍ ଡେ ସିରିଜରେ ଭାରତୀୟ ଦଳର ଅଂଶ ଥିଲେ। ଜୁରେଲ ଟେଷ୍ଟ ମ୍ୟାଚ୍ରେ 35.30 ହାରରେ 459 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ସାମିଲ ଅଛି। ଅନ୍ୟପଟେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ବଦୋଦରା କୋଟାମ୍ବି ଷ୍ଟାଡିୟମରେ ଅନୁଷ୍ଠିତ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଅଧିନାୟକ ଶୁଭମନ ଗିଲ୍ ଟସ୍ ଜିତିବା ପରେ ପିଚ୍ର ସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।